ହଁ, ମୁଁ ଦ୍ୱିଜବର ମୁଦୁଲି, ପୂର୍ବତନ ପ୍ରଧାନ ଶିକ୍ଷକ, ଅମରେଶ୍ଵର ହାଇସ୍କୁଲ। ମୋର 99 ବ୍ୟାଚର ଛାତ୍ରଛାତ୍ରୀମାନେ ଆଜି ବନ୍ଧୁ ମିଳନ ଉତ୍ସବ କରିବା ସଙ୍ଗେ ସଙ୍ଗେ ଗୁରୁ ପୂଜନର ସୁବ୍ୟବସ୍ଥା କରିଥିଲେ ଏବଂ ଏହି ଗୁରୁ ପୂଜନ ଉତ୍ସବରେ, ବନ୍ଧୁ ମିଳନ ଉତ୍ସବରେ ଅନେକ ପ୍ରକାର ସେମାନେ ମଜା ମଜଲିସ କଲେ। ଗୁରୁମାନଙ୍କ ପୂଜାରେ ବହୁତ ମନୋଯୋଗ ସହକାରେ ପୂଜା କରିଛନ୍ତି। ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛି, ସେମାନେ ସେମାନଙ୍କର ପରିବାର ଆଗକୁ ଆଗକୁ ଯାଆନ୍ତୁ। ଏତାଦୃଶ କାର୍ଯ୍ୟ ଏକ ଉଦାହରଣ ହେଇକରି ଅନ୍ୟମାନଙ୍କ ପାଇଁ ରହିବ।
ଅମରେଶ୍ଵର ହାଇସ୍କୁଲର ଜଣେ ଶିକ୍ଷକ ଥିଲି। ଏବେ ବିଗତ 4 ବର୍ଷ ହେଲା ମୁଁ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରି ଏଇ ଜୁନ୍ ମାସରେ ରିଟାୟାର୍ଡ଼ କରିଛି। ଏବେ ମୋର ଯେଉଁ 99 ବ୍ୟାଚ୍ର ପିଲାମାନେ ଆମକୁ ଡାକିଛନ୍ତି, ଆମ ଶିକ୍ଷକମାନଙ୍କୁ ଏକତ୍ର କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ତେଣୁ ମୁଁ ଭାରି ଖୁସି ଅନୁଭବ କରୁଛି। ବହୁତ ଦିନ ପରେ ମୋ ପିଲାମାନଙ୍କୁ ମୁଁ ଦେଖିପାରୁଛି ଏବଂ ଏତେ ଆନନ୍ଦ ମୁଁ ବ୍ୟକ୍ତ କରିପାରୁନି ଭାଷାରେ। ଏବଂ ସେମାନେ ମଧ୍ୟ ବହୁତ ଖର୍ଚ୍ଚ କରିଛନ୍ତି ଏବଂ ଆନନ୍ଦ ମଜଲିସ୍ କରୁଛନ୍ତି। ତାଙ୍କ ଆନନ୍ଦ ଦେଖି ଆମ ମନ ପୁରି ଉଠୁଛି। ମୁଁ ସେମାନଙ୍କର ଖୁସିରେ ବହୁତ ଖୁସି।
ଉଚ୍ଚ ବିଦ୍ୟାଳୟର 1999 ବ୍ୟାଚ୍ର ଗେଟ୍ ଟୁଗେଦର୍ ପିଲାମାନେ କରୁଛନ୍ତି, ଯେଉଁଥିପାଇଁ କି ଆମର ଶିକ୍ଷକମାନଙ୍କୁ ମଧ୍ୟ ଏ ମିଳନ ପର୍ବରେ ଆମକୁ ନିମନ୍ତ୍ରଣ କରିଛନ୍ତି। ତେଣୁ ଏଭଳି ସଂଯୋଗ ବା ଏଭଳି ସୁଯୋଗ ଆମ ପାଇଁ ମଧ୍ୟ ଆନନ୍ଦ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଅନୁରୂପ। ଏବଂ ପିଲାମାନେ ପ୍ରତି ବର୍ଷ ଏମିତି ଅନେକ ବ୍ୟାଚ୍ ମାନେ ଆସୁଛନ୍ତି, ସେମାନେ ମଧ୍ୟ ଗୁରୁମାନଙ୍କୁ ଡାକି ଗୁରୁ ପୂଜନର ସହିତ ଏ ସମାରୋହରେ ଆମକୁ ସାମିଲ କରୁଛନ୍ତି। ତେଣୁ ଆମେ ଆଶୀର୍ବାଦ କରୁଛୁ। ତେଣୁ ଏ ପିଲାମାନଙ୍କର, ସେମାନଙ୍କର ପରିବାର ବର୍ଗ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେମାନେ ନିରୋଗ ରୁହନ୍ତୁ ଏବଂ ସମାଜରେ ସେମାନେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରନ୍ତୁ।
ମୋ ନାଁ ଆଶୁତୋଷ ଦାସ। ଆମେ 1999 ବ୍ୟାଚ୍ର ମ୍ୟାଟ୍ରିକ୍ ବ୍ୟାଚ୍। 25 ଇୟର୍ସ ହେଇଗଲା ଆମ ମ୍ୟାଟ୍ରିକ୍ ଏକ୍ଜାମ୍କୁ। 25 ଇୟର୍ସ ପରେ ଅଲମୋଷ୍ଟ ସବୁ ବ୍ୟାଚ୍ର ପିଲାମାନେ ଆସି ଏକାଠି ହେଇଛନ୍ତି, 100+ ପିଲା। ଆଣ୍ଡ ମୋତେ ତ ବହୁତ ଭଲ ଲାଗୁଛି ଅବଭିୟସଲି, କାହିଁକିନା ମୋ 10th ବ୍ୟାଚ୍ର ସବୁ ପିଲାମାନଙ୍କ ସହିତ ଏକାଠି ଦେଖା ହେଇଛି। ଇରେସ୍ପେକ୍ଟିଭ ସେମାନେ ତାଙ୍କ ଫ୍ୟାମିଲି ଆଣିକି ଆସିଛନ୍ତି ଆଉ ଏକୁଟିଆ ଆସିଛନ୍ତି, ଆଣ୍ଡ ପ୍ରିଟି ହ୍ୟାପି।
ସ୍ମିତାଲି ନାୟକ, 99 ବ୍ୟାଚ୍, ଅମରେଶ୍ଵର ହାଇସ୍କୁଲ। ଆଜି ଗେଟ୍ ଟୁଗେଦର୍ ପାଇଁ ସମସ୍ତେ ଖୁସି। ଆଉ ଏ ବନ୍ଧୁ ମିଳନ ଏଇଟା ବହୁତ ଦିନ ହେଲା ଚାଲିଛି। ଆଉ ଗାଁ ସାଇଡ଼୍ରେ ହେଇନଥିଲା, ଭୁବନେଶ୍ୱର ସାଇଡ଼୍ରେ ହେଉଥିଲା, ଏଥର ଏପଟ ସାଇଡ଼୍ରେ ହେଇଛି। ସମସ୍ତଙ୍କୁ, ଯେତିକି ଆୟୋଜକ ସମସ୍ତେ।
ମୋ ନାଁ ବିଶ୍ୱଜିତ ସାହୁ, ଇଏ ହେଲା ମୋ ସାଙ୍ଗ ଅନନ୍ତ। ତୁ କହନା, ମୁଁ କହିଦେଉଛି। ଆଜି ଆମେ ବହୁତ ଖୁସି। ଆଜି ଆମେ ଲାଷ୍ଟ 5 ଟୁ 6 ଇୟର୍ ହେଲାଣି ଭୁବନେଶ୍ୱରରେ ଆରେଞ୍ଜମେଣ୍ଟ କରୁଥିଲୁ, ଯେଉଁଟାକି ବହୁତ କଷ୍ଟ ହେଉଥିଲା ସବୁ ପିଲାମାନେ ଯାଇ ପହଞ୍ଚିବା ପାଇଁ। ଆଉ ଏଥରକ ଯେଉଁ କରିଛନ୍ତି, ଗାଁରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ସତ କହିବାକୁ ଗଲେ ଆମର ଯୋଗଦାନ ନାହିଁ, ଖାଲି ଆମେ ଆସିଛୁ, ପହଞ୍ଚିଛୁ। ଆଉ ଯେଉଁମାନେ ଏଠି ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁ ସାଙ୍ଗମାନେ ଗାଁରେ ରହୁଛନ୍ତି, ଆଉ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଉ ଏଥର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆଟେଣ୍ଡାନ୍ସ, ମାନେ ପାଖାପାଖି ଆମ ବ୍ୟାଚ୍ରେ 120 ପିଲା। ମୋତେ ଯାହା ଲାଗୁଛି ପିଲାମାନଙ୍କୁ ଦେଖିକି ପାଖାପାଖି 110 ଜଣ ପିଲା ୱିଥ୍ ତାଙ୍କ ଫ୍ୟାମିଲି ଆଉ ଆମର ଟିଚର୍ ସମସ୍ତେ ଆସିଛନ୍ତି।